ଭାରତୀୟ ଜନତା ପାର୍ଟିର ଖୋର୍ଦ୍ଧା ପ୍ରତିନିଧି ମଣ୍ଡଳୀ ତରଫରୁ ଖୋର୍ଦ୍ଧା ବ୍ଲକର ବନ୍ୟା ପ୍ରପୀଡ଼ିତ ନରଣଗତ, ଓରବସିଂହ ଓ ବ୍ରଜମୋହନପୁର ପଞ୍ଚାୟତର ପ୍ରାୟ 15 ଖଣ୍ଡ ଗ୍ରାମର ସମସ୍ୟା ସମ୍ପର୍କରେ ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଭେଟି ଏକ 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ହୀରାକୁଦ ଜଳଭଣ୍ଡାରରୁ ପାଣି ଛଡ଼ାଯିବା ପରେ ସୃଷ୍ଟି ହୋଇଥିବା ବନ୍ୟାର ଭୟାବହତାକୁ ଅତି ନିକଟରୁ ନିରୀକ୍ଷଣ କରି ବିଜେପିର ପ୍ରତିନିଧି ମଣ୍ଡଳୀ ପ୍ରଭାବିତ ଅନେକ ପ୍ରଭାବ, ଅସୁବିଧା ଓ ସମସ୍ୟା ତଥା ଆବଶ୍ୟକତାକୁ ଅନୁଭବ କରି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ କାଳୁ ଖଣ୍ଡାୟତଙ୍କ ନେତୃତ୍ୱରେ ଜିଲ୍ଲାପାଳ ଶ୍ରୀ ସନତ ମହାନ୍ତିଙ୍କୁ ଦାବିପତ୍ର ପ୍ରଦାନ ଅବସରରେ କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ଶ୍ରୀ ରଞ୍ଜନ ମଙ୍ଗରାଜ, ନଗର ସଭାପତି ଲୋକନାଥ ପ୍ରଧାନ, ଦକ୍ଷିଣ ମଣ୍ଡଳ ସଭାପତି ସୀତାରାମ ରାଉତରାୟ, ବରିଷ୍ଠ ନେତା ଗଗନ ମଲ୍ଲ, ମଧ୍ୟମଣ୍ଡଳ ସାଧାରଣ ସମ୍ପାଦକ ରଞ୍ଜନ ବରାଳ, ନଗର ସାଧାରଣ ସମ୍ପାଦକ ତ୍ରିଲୋଚନ ଦାସ ଓ ଅଭିମନ୍ୟୁ ଖଟୁଆଳ, ନଗର ଉପସଭାପତି ତ୍ରିନାଥ ମହାପାତ୍ର, ନଗର ଓ ଓବିସି ମୋର୍ଚ୍ଚା ସଭାପତି ବେହେରା, ବିଶ୍ୱଭୂଷଣ ପଟ୍ଟନାୟକ ଓ ପ୍ରଭାକର ପ୍ରଧାନ ପ୍ରମୁଖ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଓଡ଼ିଶା ଖବର 27।
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
କ'ଣ କହିବେ, ଆଜି ଜିଲ୍ଲାପାଳଙ୍କୁ ଭେଟିଥିଲେ, ମୁଖ୍ୟ ଦାବି ଆପଣଙ୍କର କ'ଣ ରହୁଛି? ଆଗାମୀ ଦିନରେ ବିଜେପି ପକ୍ଷରୁ କ'ଣ କରାଯିବ?
ଆମେ 4 ଦିନ ଧରି ବନ୍ୟା ଏରିଆ ବୁଲିଥିଲୁ। 4 ଦିନ ଭିତରେ ଯେତିକି ସମସ୍ୟା ଥିଲା ବୁଲିବା ପରେ ଆମେ ଆଜି ଜିଲ୍ଲାପାଳଙ୍କୁ 5 ଦଫା ଦାବି ଆଣିକି ଦେଇଛୁ ଏବଂ ସେ 5 ଦଫା ଦାବିରୁ ଗୋଟିଏ ପିଇବା ପାଣି ଏବଂ ଚାଷ ଜମି ଏବଂ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ, ଏ କିଛି କିଛି ଜିନିଷ ପହଞ୍ଚି ନଥିଲା। ଆମେ ଜିଲ୍ଲାପାଳଙ୍କୁ ଆଜି ସବୁ ଜଣାଇଛୁ ଏବଂ ଜିଲ୍ଲାପାଳ ମହାଶୟ ନିଶ୍ଚିତ କହିଲେ, ଆମେ ସବୁ ଦେଖୁଛୁ, ଆପଣମାନଙ୍କ ସହଯୋଗ ଆମକୁ ଦରକାର ଆଉ ଆଗାମୀ ଦିନରେ ଆମେ ସହଯୋଗ କରିବୁ। ତାହା କହିବା ପରେ ଆମେ ବର୍ତ୍ତମାନ ଏତିକି କହି ଜିଲ୍ଲାପାଳଙ୍କୁ ଦେଖା କରିକି ଆସିଲୁ। ଆସିଲା ପରେ ବି ଆମେ ଦେଖୁଛୁ ଲୋକଙ୍କ ସମସ୍ୟା ଯାହା ଅଛି ନିଶ୍ଚିତ ପୂରଣ ହେବ।
ଏବେ ଆଜି ଆପଣମାନଙ୍କର ପ୍ରତିନିଧିତ୍ୱ ଦଳ ଜିଲ୍ଲାପାଳଙ୍କୁ ଭେଟିଛନ୍ତି, କ'ଣ ଦାବି ରଖିଛି, କେତେ ଟଙ୍କା ଦାବି?
ଦେଖନ୍ତୁ, ଆମେ ଆମର ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତଙ୍କ ନେତୃତ୍ୱରେ ବନ୍ୟାଞ୍ଚଳର ଖୋର୍ଦ୍ଧା ବ୍ଲକର ଯେଉଁ ବନ୍ୟାଞ୍ଚଳ ତିନୋଟି ପଞ୍ଚାୟତ ଉର୍ବରସିଂ, ନାରାୟଣଗଡ଼ ଏବଂ ବ୍ରଜମୋହନପୁର ପଞ୍ଚାୟତ, ତାକୁ 4 ଦିନ ଧରି ଗସ୍ତ କଲୁ ଏବଂ ରିଲିଫ୍ ପ୍ରଦାନ କଲୁ। ସେଥିରୁ ଯାହା ଅନୁଭବ କଲୁ, ସମସ୍ୟା ସମ୍ବଳିତ ତିନୋଟି ଯାକ ପଞ୍ଚାୟତରେ ବର୍ତ୍ତମାନ ବନ୍ୟା ପ୍ରପୀଡ଼ିତମାନେ ଅଛନ୍ତି। ସେ ସମ୍ପର୍କରେ ଆଜି 5 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ପ୍ରଦାନ କଲୁ ଏବଂ ତାର ପ୍ରତିକାର ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ନିବେଦନ କଲୁ। ଆମର ଦାବି ଗୁଡ଼ିକ ଭିତରେ ଅଛି ଯେ ଏପର୍ଯ୍ୟନ୍ତ ଓରବରସିଂ ପଞ୍ଚାୟତରେ ରନ୍ଧା ଖାଦ୍ୟ ପହଞ୍ଚିଲା ନାହିଁ, ପ୍ରତ୍ୟେକଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚିଲା ନାହିଁ। ଦ୍ୱିତୀୟରେ ପିଇବା ପାଣିର ପ୍ରବଳ ଅସୁବିଧା, ଯେଉଁ ପାଣି ଦିଆଯାଉଛି ବି ଦୂଷିତ ପାଣି ଦିଆଯାଉଛି, ତାକୁ ବିଶୋଧନ କରିବା ପାଇଁ ଆମେ ନିବେଦନ କରୁଛୁ ଏବଂ ପର୍ଯ୍ୟାପ୍ତ ବିଶୁଦ୍ଧ ପାଣି ଯୋଗାଇ ଦେବା ପାଇଁ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ନିବେଦନ କରିଛୁ। ଏବଂ କୋଭିଡ଼ ସମସ୍ୟା ୟା ପରବର୍ତ୍ତୀ ଦେଖାଯିବ, ସାନିଟାଇଜେସନ୍ କରିବା ପାଇଁ ପ୍ରତ୍ୟେକ ଗାଁ ବନ୍ୟା ପାଣି ଛାଡ଼ିଲା ପରେ ସେ ମଧ୍ୟ ଆମର ଦାବି ଭିତରେ ରହିଛି। ଏବଂ ଗୋଖାଦ୍ୟ ପର୍ଯ୍ୟାପ୍ତ ପରିମାଣରେ କେମିତି ମିଳିବ ସମସ୍ତ ଗାଁରେ, ସେ କଥା ମଧ୍ୟ ଦାବି ରଖିଲୁ। ଆଉ ଗୋଟିଏ ସବୁଠାରୁ ଶେଷ ଦାବି ଆମର ଅଛି, ଯେଉଁଟାକି କୃଷକମାନେ ବର୍ତ୍ତମାନ ହତାଶ ହୋଇପଡ଼ିଛନ୍ତି, ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି, ତାକୁ ତୁରନ୍ତ ସ୍ପେଶାଲ ଟିମ୍ ପଠାଇ କ୍ଷୟକ୍ଷତି ଆକଳନ କରି ସରକାରଙ୍କୁ ରିପୋର୍ଟ ଦେବା ପାଇଁ ଆମେ ମଧ୍ୟ ନିବେଦନ କରିଛୁ। ଏବଂ ଯେଉଁ କଚା ଘର ଗୁଡ଼ିକ ବନ୍ୟା ପାଣିରେ ଭାଙ୍ଗିଗଲା, ତାକୁ ତୁରନ୍ତ ଆକଳନ କରି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବା ପାଇଁ ଆମେ ମଧ୍ୟ ଆଜି ଜିଲ୍ଲାପାଳଙ୍କୁ ଦାବି କରିଛୁ।